କୁକୁରକୁ ନିଦ ମେଡିସିନ ଦେଇ ଘରେ କଳାକନା ବୁଲାଇଦେଲେ ଲୁଟେରା। ଘରୁ ଟଙ୍କା ସୁନା ଲୁଟି ନେଇ ଚମ୍ପଟ ମାରିଲେ। ଏଭଳି ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲା ଗ୍ରାମାଞ୍ଚଳ ଥାନା ଅଧୀନ ଚରମ୍ପାର ପଥର ଆଡ଼ିଆରେ। ଏନେଇ ଘର ମାଲିକ ଥାନାରେ କରିଛନ୍ତି ଅଭିଯୋଗ। ଖବର ଅନୁଯାୟୀ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ନାୟକାଣିଡିହି ଅଞ୍ଚଳର ଶରତ କୁମାର ନାୟକ ପଥର ଆଡ଼ିରେ 2 ବର୍ଷ ହେବ ଘର କରି ରହୁଛନ୍ତି। ତେବେ ଗତକାଲି ଶରତ ନିଜ ମାଙ୍କ ସୁଧି ପାଇଁ ନିଜ ଗାଁକୁ ଯାଇଥିବା ବେଳେ ଏହି ସମୟରେ ନିଜେ ଘରେ ରଖିଥିବା ପୋଷା କୁକୁରକୁ ପଡ଼ୋଶୀଙ୍କ ଦାୟିତ୍ୱରେ ଦେଇଯାଇଥିଲେ। ତେବେ ଏହି ସମୟରେ ଗତକାଲି ଲୁଟେରାମାନେ ଶରତଙ୍କ ଘରେ ଲୁଟପାଟ ପାଇଁ ପହଞ୍ଚିଥିଲେ।
ହଁ, କାଲି ରାତିରେ ଆମର ଏଇ ଭାଇଙ୍କର, ଆମ ପଡ଼ୋଶୀ ଭାଇଙ୍କର, ଆମ ଘର ପାଖରେ କାଲି ରାତିରେ ଚୋରି ହେଇଛି। ଆଉ କାଲି ସେ ବି ନଥିଲେ, 5 ଦିନ ହେଲା ସେ ଯାଇଥିଲେ, ତାଙ୍କର ମା ମରିଯାଇଥିଲେ, କର୍ମରେ ଯାଇଥିଲେ, ସେ ନଥିଲେ। ଆଉ ଆମର ଏଠି ସେ ଦାଦା ଆଉ ଜଣେ ସେ ଉଠିକି ସକାଳେ ଦେଖିଲା ବେଳକୁ ଗେଟ୍ ଫେଟ୍ ତାଙ୍କ ସବୁ ଖୋଲା ରହିଛି। ଆଉ ସେଇଠୁ ସାଙ୍ଗେ ସାଙ୍ଗେ ଡକାଡକି କଲେ, ଡକାଡକି କରିକି ଦେଖିଲେ, ଆମେ ବି କେହି ଭିତରକୁ ବି ଯାଇନାହୁଁ, ବାଇରେ ଦେଖିଲୁ ସବୁ ଚାବି ଫାବି, 5ଟା ଚାବି ଭାଙ୍ଗି ପକେଇ ଦେଇଛନ୍ତି। ଆଉ ଜିନିଷପତ୍ର ସବୁ ଅଳିଆ ମଳିଆ ସବୁ ଛିନଛତ୍ର ହେଇ ଘର ସାରା ପଡ଼ିଛି। ଆମେ ଭିତରକୁ ଯାଇନୁ, ଯାହା ବାଇରେ ଛିଡ଼ା ହେଇକି ଦେଖୁଛୁ ଗେଟ୍ ବାଇରେ। ଆଉ ପୋଲିସ ଥାନାରେ ବି ଏଫଆଇଆର୍ ଦିଆହେଇଛି।
ତେବେ ଏହି ସମୟରେ ଘରେ ଥିବା ପୋଷା କୁକୁରଟି ଲୁଟେରାମାନଙ୍କୁ ଦେଖି ଭୁକିଥିଲା। ପରେ ଚୋରମାନେ କୁକୁରକୁ ଖାଦ୍ୟରେ ନିଦ ମେଡିସିନ ଦେଇ ଖାଇବାକୁ ଦେଇଥିଲେ। ପରେ କୁକୁରଟି ଲୁଟେରାଙ୍କ ଚାଲ କିନ୍ତୁ ଜାଣିପାରିନଥିଲା, ସେ ଖାଦ୍ୟକୁ ଖାଇ ଦେଇଥିଲା। ଆଉ କିଛି ସମୟ ପରେ କୁକୁରଟି ଶୋଇଯିବା ପରେ ଲୁଟେରାମାନେ ଘରର ତାଲା ଭାଙ୍ଗି 3 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ସୁନା ଗହଣା ସହ ନଗଦ 50,000 ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ତେବେ ଚରମ୍ପା ଅଞ୍ଚଳରେ ଲଗାତାର କିଛିଦିନ ହେବ ଚୋରି ଘଟଣାକୁ ନେଇ ଜନସାଧାରଣ ଆତଙ୍କିତ ଥିବାବେଳେ ପୋଲିସର କାର୍ଯ୍ୟାନୁଷ୍ଠାନ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଗତ 5 ତାରିଖ ଦିନ ମୋର ମାଆଙ୍କର ଶୁଦ୍ଧିକ୍ରିୟା ଥିଲା। ମୋ ନିଜ ଗାଁରେ ଶ୍ରୀବତ୍ସପୁର ନାୟକାଣ୍ଡି ଥାନା ମୁଁ ଯାଇଥିଲି ଶୁଦ୍ଧିକ୍ରିୟା ପାଇଁ। ଆଉ ହଠାତ୍ ଆଜି ସକାଳେ ଖବର ପାଇଲି, ଆମ ପଡ଼ିଶା ଘର ଯିଏ ଅଛନ୍ତି ରବୀନ୍ଦ୍ର ଦାସ, ସିଏ ଫୋନ୍ କଲେ, ଆପଣଙ୍କ ଘର କବାଟ ଫବାଟ ଖୋଲା ଅଛି। ମୁଁ ଆସି ପହଞ୍ଚିକି ଦେଖିଲି 6:30 ବେଳେ ଯେ ଘର କବାଟ ଖୋଲା, ଭିତରେ ଦୁର୍ବୃତ୍ତମାନେ ପଶିକି ଆଉ ଗଡ଼ରେଜ ଖୋଲିକି ବିଭିନ୍ନ ଆସବାବପତ୍ର ଏଣେ ତେଣେ ପକାଇ ଦେଇଛନ୍ତି। ଗଡ଼ରେଜ ଖୋଲିକି ମୋର ଟଙ୍କା ପଇସା ସୁନା ଫୁନା ସବୁ ନେଇଯାଇଛନ୍ତି।
କେତେ କ'ଣ ଜାଣିପାରିଲେ, କେତେ କ'ଣ ଚୋରି ହେଇଛି, କ'ଣ ହେଇଛି?
ଗଡ଼ରେଜରେ ଥିଲା ମୋର 3 ହଳ ସୁନା କାନଫୁଲ, 5ଟା ସୁନା ମୁଦି ଆଉ ରୂପା ପାଉଁଜି, 50,000 ଟଙ୍କା ଏସବୁ ଥିଲା।
ଭଦ୍ରକରୁ ସୁବ୍ଦି ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।